କାନନର କମନୀୟ ଦୃଶ୍ୟ, ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। କୋଇଲିର କୁହୁ କୁହୁ ସ୍ୱର, ଝରଣାର କୁଳୁକୁଳୁ ନାଦରେ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶ କିପରି ଚଳଚଞ୍ଚଳିତ ହୋଇ ଉଠୁଛି। କିଏ କହେ, କିଏ କହେ ଅରଣ୍ୟ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟଦାୟକ ବୋଲି? ନା, ବରଂ ଦୁନିଆର ଶାନ୍ତିସ୍ଥଳ ହେଉଛି ଅରଣ୍ୟ। ଏଠାରେ ନାହିଁ ଲୋଭ, ନାହିଁ ମାୟା, ନାହିଁ ପୁଣି ହିଂସା ପ୍ରତିବାଦ ମିଥ୍ୟା। ଅଛି କେବଳ ଶାନ୍ତି ଏବଂ ଏକାଗ୍ରତା। ତେବେ ସ୍ୱାମୀ, କହିଲେ ଦେଖି, ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସାଙ୍ଗରେ, ତେବେ ଆଉ କାହା କର ଧରି ଭ୍ରମ ପରଭ୍ରମଣ କରିବା ପାଇଁ ହୋଇଥାନ୍ତେ ଇଚ୍ଛୁକ? ତେବେ ସ୍ୱାମୀ, ଶ୍ରୀପଦ ସେବିକା ଦାସୀ ତଳେ ଶ୍ରୀଛାମରେ ଏତିକି କରୁଛି ଅଳି, ମୋତେ ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏ ବନରେ ଥିବା ନାନାଦି ଜାତି ପ୍ରଜାତିର ପଶୁ ପକ୍ଷୀ ବୃକ୍ଷଲତା ମାନ। ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି କଥା କର ଗୋ ଶ୍ରବଣ।
ସଙ୍ଗାତ ଗୁନ୍ଥିବା ସମତ ମିତରେ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। ଗୁନ୍ଥି ଗୁନ୍ଥି ପୋତିବ କେଶେ ଦିଅ ଖୋଜି, ଗୁନ୍ଥି ଗୁନ୍ଥି ପୋତିବ କେଶେ ଦିଅ ଖୋଜି। ହୋଇଣ ଔଷଧ ମିତରେ ମୋ ପ୍ରାଣ ସଙ୍ଗାତ। ହୋଇଣ ଔଷଧ ମିତରେ ମୋ ପ୍ରାଣ ସଙ୍ଗାତ। ଆସ। ନା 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 ନା, ଆରେ ଆସ ବାବା। ପୂର୍ବତନ ସରପଞ୍ଚ ମହୋଦୟ ସଞ୍ଜୟ ସାହୁ, ପୂର୍ବତନ ସରପଞ୍ଚ ମହୋଦୟ ସଞ୍ଜୟ ସାହୁ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧିଦେବି ଯୋଡ଼ା, ସଖୀରେ ବାନ୍ଧିଦେବି ଯୋଡ଼ା। ଆସରେ ପ୍ରାଣ ସଜନୀ ବାନ୍ଧିଦେବି ଯୋଡ଼ା, ବେଣୀରେ ବାନ୍ଧିଦେବି ଯୋଡ଼ା। ରଜା ରାଣୀ ବେଶ ସଜାଇ ମାସ, ରଜା ରାଣୀ ବେଶ
ଏଇ ଶିଉଳିଲତା କୋଳେ କିଛି କ୍ଷଣ କରିନ ବିଶ୍ରାମ, ଫେରିଯିବା ଆମ ଗନ୍ତବ୍ୟ ପଥରେ। ତେଣେ ଆମ ପଥ ଅନୁସନ୍ଧାନ କରି ସୌମିତ୍ରୀ ଚାହିଁଥିବ ଅପଲକ ନେତ୍ରେ। ଆସ ସଖୀ, ଏହି ତରୁ ଛାୟା ତଳେ କିଛି କ୍ଷଣ କରିବା ବିଶ୍ରାମ।
ହଁ ସ୍ୱାମୀ, ପଞ୍ଚବଟୀ ବନର ନବବନ ଦୃଶ୍ୟକୁ ଦେଖି ଦେଖି ମୋତେ ମଧ୍ୟ ଭାରି କ୍ଳାନ୍ତ ଲାଗିଲାଣି। ଆସନ୍ତୁ, ତରୁ ଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ, ପୁଣି ଆମେ ଚାଲିଯିବା ଆମ ଗନ୍ତବ୍ୟ ପଥରେ। ଆସନ୍ତୁ ସ୍ୱାମୀ।